Hi friends, welcome to Odisha Communication YouTube channel. Friends, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା, ବିକାଶ, ସମୃଦ୍ଧି ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ CBSE board ନୂତନ ପଦକ୍ଷେପ ନେଇଛି। ଯେପରି ଷଷ୍ଠରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଦକ୍ଷତା ଶିକ୍ଷା ଦିଆଯିବ, ଯାହାଦ୍ୱାରା ପିଲାମାନଙ୍କର ଦକ୍ଷତା ବୃଦ୍ଧି ହେବା ସହିତ ସେମାନଙ୍କର ସୃଜନଶୀଳତା, ନୂତନତ୍ୱ, ଶାରୀରିକ ସ୍ୱାସ୍ଥ୍ୟ କିପରି ସଠିକ୍ ରୂପେ ସଚାର ହୋଇପାରିବ, ସେଥିପାଇଁ ବର୍ତ୍ତମାନ ସମୟରେ ଡିସିସନ୍ ନେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ, ଭାରତ ସରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଭାରତ ସରକାର କହିବା ଅନୁସାରେ ଷଷ୍ଠରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ଦକ୍ଷତାମୂଳକ ପାଠ୍ୟକ୍ରମ ପଢ଼ାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଦକ୍ଷ ହୋଇପାରିବେ। ଯେପରି ତାଙ୍କର କହିବା ଅନୁସାରେ ଏକାଦଶ ଶ୍ରେଣୀରେ ତିନୋଟି ନୂତନ ପାଠ୍ୟକ୍ରମ ଆରମ୍ଭ କରାଯିବ। ସେଗୁଡ଼ିକ ହେଲା design thinking, physical active trainer ଏବଂ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଇ ତିନୋଟି ବିଷୟଟାକୁ ଆପଣଙ୍କର ଏକାଦଶ ଶ୍ରେଣୀରେ ଲାଗୁ କରାଯିବ। ଯଦି ଆପଣ ଆକ୍ଟିଭ ଥିଙ୍କିଂରେ ମାନେ ନେଉଛନ୍ତି, ସେଥିରେ ଆପଣ ବିଭିନ୍ନ ପ୍ରକାର କ୍ରିଏଟିଭିଟି ବା ଥିଙ୍କିଂ ବିଷୟରେ ଜାଣିପାରିବେ। ଫିଜିକାଲ ଆକ୍ଟିଭିଟି ଟ୍ରେନର, ଯାହାକି ଆପଣ ଜାଣିଥିବେ, ଯେଉଁମାନେ PT teacher ଥାନ୍ତି, ଆପଣଙ୍କୁ ଟ୍ରେନିଂ କରାନ୍ତି, ଆପଣଙ୍କର ଫିଜିକାଲ ଗ୍ରୋଥ୍ ଉପରେ ତାକୁ ଆପଣ କେମିତି ଟ୍ରେନିଂ ନେଇପାରିବେ ତା ଉପରେ ପଢ଼ାଯିବ। ଏହା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକି ଆପଣଙ୍କର ମଡ଼ର୍ଣ୍ଣ ସମୟରେ ଟେକ୍ନୋଲୋଜି ନେଟୱାର୍କକୁ ନେଇକରି କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି, ତା ଉପରେ ମଧ୍ୟ ପାଠ ପଢ଼ାଯିବ। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି ମାଧ୍ୟମିକ ସ୍ତରରେ ପାଖାପାଖି 17ଟି, ଯେଉଁମାନେ ମାଧ୍ୟମିକ ସ୍ତରରେ ପାଠ ପଢ଼ିବେ ସେମାନଙ୍କ ପାଇଁ ପାଖାପାଖି 17ଟି ଦକ୍ଷତା ବିଷୟ ରଖାଯିବ। ଏହା ସହିତ ଉଚ୍ଚ ମାଧ୍ୟମିକ ସ୍ତରରେ 37ଟି ଦକ୍ଷତା ବିଷୟ ପଢ଼ାଯିବ। ଏହା ସହିତ ଆପଣଙ୍କର ପ୍ରତ୍ୟେକ ଶ୍ରେଣୀ ପାଇଁ କିଛି କିଛି ଦକ୍ଷତା ବିଷୟ ରଖାଯାଇଛି, ଯାହାଦ୍ୱାରା କି ପିଲାମାନେ ପାଠ ପଢ଼ି ଭବିଷ୍ୟତରେ ସ୍କିଲଫୁଲ୍ ହୋଇପାରିବେ, ଗୋଟେ କୌଣସି କାର୍ଯ୍ୟରେ ଲାଗୁ ହୋଇପାରିବେ। ଦେଖନ୍ତୁ, ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ରଖାଯାଇଛି ଭୋକେସନାଲ୍ କୋର୍ସ, ଯାହାଦ୍ୱାରା କି ସେମାନେ ଭୋକେସନ୍ ବିଷୟରେ ବା ଧନ୍ଦାମୂଳକ ଶିକ୍ଷା ଯାହାକୁ କୁହାଯାଏ, ତାହାଦ୍ୱାରା ସେମାନେ ସେ ବିଷୟରେ ଜାଣିପାରିବେ। ଏବଂ ଏଇ ଯେଉଁ କୋର୍ସ ରଖାଯାଇଛି ଧନ୍ଦାମୂଳକ ଶିକ୍ଷା, ଯାହାକୁ କି ଆପଣ 12 ଘଣ୍ଟା ମଧ୍ୟରେ ଆପଣ ପଢ଼ିକି ଶେଷ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଇ ଯେଉଁ ଦକ୍ଷତାମୂଳକ ଶିକ୍ଷା ରହିବ, ଏଗୁଡ଼ାକ ଆପଣ କ'ଣ ନା ଏଗୁଡ଼ାକର ଇଲେକ୍ଟିଭ୍ ରହିବ, ସମସ୍ତଙ୍କ ପାଇଁ କମ୍ପଲସରି ରହିପାରିବନି, କାହିଁକିନା ସେମାନେ ଯଦି ଚାହିଁବେ ଏଗୁଡ଼ାକୁ ପଢ଼ିପାରିବେ, ଯଦି ନ ଚାହିଁବେ ସେମାନେ ପଢ଼ିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଯେଉଁ ଆପଣଙ୍କର ରହିଥିଲା CBSE board ନିୟମ ଅନୁସାରେ ଜଣେ ଛାତ୍ରଛାତ୍ରୀ ତିନୋଟି, ଯେପରି ଆପଣଙ୍କର ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ ମଧ୍ୟରେ ଗୋଟିଏରେ ଯଦି ଫେଲ୍ ହେବେ, ତେବେ ସେମାନେ ଦକ୍ଷତା ଯେଉଁ ରହିଛି, ଦକ୍ଷତା ପାଇଁ ଯେଉଁ ବିଷୟ ରହିଛି, ତାକୁ ନେଇକି ସେମାନେ ତାପରେ ପାସ୍ କରିପାରିବେ କିମ୍ବା ସେଇ ବିଷୟରେ ସେମାନେ କମ୍ପାର୍ଟମେଣ୍ଟାଲ ପରୀକ୍ଷା ଦେଇ ପାସ୍ କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର CBSE board, ଯାହାକି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ, ଡିସିସନ୍ ନେଇଛି ଯେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ଦକ୍ଷତାମୂଳକ ଶିକ୍ଷାକୁ ଏଡ଼୍ କରାଯିବ, ଯାହାଦ୍ୱାରା ପିଲାମାନଙ୍କର ନୂତନତ୍ୱ, ସୃଜନଶୀଳତା ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ ବୋଲି ବୋର୍ଡ଼ ଅଧିକାରୀ ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। Thank you, take care. ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care.